କେସିଙ୍ଗା ବ୍ଲକ ଅନ୍ତର୍ଗତ କଣ୍ଡୋଲ କୁର୍ଲାଖୁଣ୍ଟା ପିଚୁ ରାସ୍ତା ମରାମତି କାମର ନିମ୍ନମାନର ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଠିକାଦାର ନିଜ ମନ ମୁତାବକ କାମ କରୁଥିବା ଓ ଅତି ନିମ୍ନର କାମ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କାମର ତଦାରଖ ପାଇଁ ବିଭାଗୀୟ ଯନ୍ତ୍ରୀ କିମ୍ବା ଏସ୍ଡିଓ କେବେ ଏହି ରାସ୍ତାକୁ ଆସୁନଥିବା ଅଭିଯୋଗ ହୋଇଛି। ତେବେ ଆଗାମୀ ଦିନରେ ରାସ୍ତା କାମ ଠିକ୍ସେ କରାନଗଲେ ବାଧ୍ୟ ହୋଇ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ରାସ୍ତା କାମ କାଣ୍ଡେଲ ପଟୁ ଯେଉଁ ହେଇଛି, କାଣ୍ଡେଲରୁ କର୍ଲାକୁଟା 2.8 କିଲୋମିଟର୍ସ। କାଣ୍ଡେଲରୁ କର୍ଲାକୁଟା ଯିବା ରାସ୍ତାରେ ମଝିରେ ପ୍ରାୟ 300 ମିଟର ଉପରେ, 1 କିଲୋମିଟର ପାଖାପାଖି ରାସ୍ତା ବହୁତ ଅତି ନିମ୍ନମାନର ହେଇଛି, ଯେନ୍ଟାକି ମୁଇଁ କମ୍ପ୍ଲେନ୍ ବି କରିଥିଲି।
ଭଦ୍ରକ ବ୍ଲକ ବ୍ରହ୍ମପୁର ସେବା ସମବାୟ ସମିତିରେ ଧାନ ବିକ୍ରିରୁ ବଞ୍ଚିତ ହୋଇ ଯୋଗାଣ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଶତାଧିକ ଚାଷୀ। ସେବା ସମବାୟ ସମିତିକୁ ଧାନ କିଣାରୁ ବାଦ୍ ଦିଆଯାଇଥିବାରୁ ଭଦ୍ରକ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟ ଆଗରେ ଚାଷୀମାନେ ବିକ୍ଷୋଭ ଓ ଧାରଣା ଦେଇଥିଲେ। ପୂର୍ବରୁ ଏହି ସମସ୍ୟା ନେଇ ବ୍ରହ୍ମପୁର ସେବା ସମବାୟ ସମିତି ଆଗରେ ଧାରଣା ଦେବା ସହ ରାସ୍ତା ଅବରୋଧ କରିଥିଲେ ଚାଷୀ। କିନ୍ତୁ ଏହି ସମସ୍ୟାର କିଛି ସମାଧାନ ନ ହେବାରୁ ପୁଣି ଥରେ ଚାଷୀମାନେ ଜିଲ୍ଲା ଯୋଗାଣ ସହାୟକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଅଳ୍ପକେ ବଞ୍ଚିଲେ ଭଦ୍ରକ ଏସ୍ପି। ଭଦ୍ରକ ଭଣ୍ଡାରୀପୋଖରୀ ଛକଠାରେ ଏକ ମାଲବାହୀ ଟ୍ରକ୍ ଏସ୍ପି ଚରଣ ସିଂ ମୀନାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଟ୍ରକ୍ଟି ରାୟପୁରରୁ ସିମେଣ୍ଟ ନେଇ ବାଲେଶ୍ୱର ଯାଉଥିବା ବେଳେ ଏସ୍ପିଙ୍କ ଗାଡ଼ି ପାଣିକୋଇଲିରୁ ଭଦ୍ରକ ଅଭିମୁଖେ ଯାଉଥିଲା। ଟ୍ରକ୍ଟି ପଛପଟୁ ଏସ୍ପିଙ୍କ ଗାଡ଼ିକୁ ପିଟିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼। ଜଗତସିଂହପୁର ଥାନା ପଳାଶଳଠାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମଙ୍ଗଳବାର ଏହି ଗୁଳିକାଣ୍ଡ ଘଟିଛି। ଏହି ଗୁଳିକାଣ୍ଡରେ ପୋଳାଶଳ ଗ୍ରାମର ଅଶୋକ ବିଶ୍ୱାଳ ଆହତ ହୋଇଛନ୍ତି। ଅଶୋକଙ୍କ ମୁଣ୍ଡରେ ଗୁଳି ବାଜିବାରୁ ସେ ଗୁରୁତର ହୋଇପଡ଼ିଥିବାରୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁଳିମାଡ଼ର ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ଜଗତସିଂହପୁର ଜିଲ୍ଲାରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭାଲୁଟାଙ୍ଗରଠାରେ ଅଞ୍ଚଳର ଅବସରପ୍ରାପ୍ତ ସୈନିକମାନଙ୍କ ଦ୍ୱାରା ନିଃଶୁଳ୍କରେ ଗଢ଼ି ଉଠିଥିବା ତାଲିମ ଶିବିରକୁ ବୁଲି ଦେଖିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ୍ତ କୁମାର ମହାନ୍ତି। ଦେଶର ଅବସରପ୍ରାପ୍ତ ସୈନିକ ତଥା ମହାବୀର ଶାନ୍ତି ସଂଗଠନର ଆବାହକ ସୁକାନ୍ତ କୁମାର ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ତାଲିମ ଶିବିର ପରିଚାଳିତ ହୋଇଛି। ତେବେ ଆଗାମୀ ଦିନରେ ରାଜ୍ୟର ସବୁ ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ଆସି ମାଗଣାରେ ପ୍ରଶିକ୍ଷଣ ନେବା ସହିତ ରହିବାର ବନ୍ଦୋବସ୍ତ କରାଯାଇଥିବା ସଂଗଠନ ପକ୍ଷରୁ କୁହାଯାଇଛି। କୋରାପୁଟ ଜିଲ୍ଲା ପ୍ରଶାସନ ଅଧୀନରେ 55 ଜଣ ମହିଳା ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ଅସ୍ଥାୟୀ ଭାବେ ଏପ୍ରିଲ 17, 2020ରେ କୋଭିଡ-19ର କାର୍ଯ୍ୟରେ ନିୟୋଜିତ କରିଥିଲେ ରାଜ୍ୟ ସରକାର। କିନ୍ତୁ ଡିସେମ୍ବର 31, 2020ରେ ସମସ୍ତ ସ୍ୱାସ୍ଥ୍ୟ ମହିଳା କର୍ମଚାରୀମାନଙ୍କୁ କାର୍ଯ୍ୟରୁ ଯୋଗଦାନ କରିବାକୁ ମନା କରିଦେଇଛି ପ୍ରଶାସନ। ଛଟେଇ କର୍ମଚାରୀଙ୍କ ଜୀବନ ଜୀବିକା ଉପରେ ସମସ୍ୟା ଭୋଗିବାକୁ ପଡ଼ିବାକୁ ନେଇ ଜିଲ୍ଲା ପ୍ରଶାସନ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ଅନୁରୋଧ ପତ୍ର ଦାଖଲ କରିଛନ୍ତି। କୋରାପୁଟ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଲକ୍ଷ୍ମୀପୁର କୋଡ଼ିଙ୍ଗାମାଳି ଖନନ ନିୟୋଜିତ 1500ରୁ ଉର୍ଦ୍ଧ୍ୱ କର୍ମଚାରୀ। କୋଡ଼ିଙ୍ଗାମାଳି ଖନନରେ ନିୟୋଜିତ 33 ଜଣ କର୍ମଚାରୀଙ୍କୁ ଅନ୍ୟାୟ ଭାବରେ ଅନ୍ୟତ୍ର ବଦଳି ସହ ମେତ୍ରୀ କମ୍ପାନୀ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ନ ଦେବା ପ୍ରତିବାଦରେ ବିକ୍ଷୋଭ କରାଯାଇଥିଲା। କୋରାପୁଟ ଜିଲ୍ଲାପାଳ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ ଦାବିପତ୍ର ଗ୍ରହଣ କରିଥିଲେ। ନରସିଂହପୁର ତହସିଲ ଆଗରେ ବିଜେପିର ଆମରଣ ଅନଶନ 8 ଦିନରେ ପହଞ୍ଚିଛି। ସୋମବାର ବିଧାୟକଙ୍କ ଘରର ବାସଭବନକୁ ମାପ କରାଯିବ ବୋଲି ନରସିଂହପୁର ତହସିଲ ପକ୍ଷରୁ ସୂଚନା ଦିଆଯାଇଥିଲା। ନରସିଂହପୁର ତହସିଲରେ ଆଲୋଚନା ପରେ ଏହାକୁ ବିଜେପି ତରଫରୁ ରାଜି ନ ହେବାରୁ ତହସିଲରେ ଉତ୍ତେଜନା ପାଇଥିଲା। ସେପଟେ ନ୍ୟାୟ ପାଇନଥିବାରୁ ବିଜେପି କର୍ମୀ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିବା ବେଳେ ପୋଲିସ ଓ ଜନସାଧାରଣମାନେ ଉକ୍ତ ଯୁବକଙ୍କୁ ଉଦ୍ଧାର କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବରିଷ୍ଠ ବିଜେପି ନେତା ବିଜୟ କୁମାର ଦଳବେହେରା ଆମରଣ ଅନଶନରେ ବସିଥିବା ବେଳେ ଶତାଧିକ କର୍ମୀ ଏହି ଧାରଣାରେ ବସିଛନ୍ତି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ 4 ଜଣ ଶ୍ରମିକ ନିଖୋଜ ଥିବା ଅଭିଯୋଗ ହୋଇଛି। ପାଇକମାଲ ବ୍ଲକ ଲହଙ୍ଗେର ଗାଁର 15 ଜଣ ଦାଦନ ଶ୍ରମିକ ମହିଳା ଓ ପୁରୁଷ ତେଲେଙ୍ଗାନା ରାଜ୍ୟରୁ ମୁକୁଳି ଆସିବା ବେଳେ 4 ଜଣ ଶ୍ରମିକଙ୍କୁ ଦାଦନ ସର୍ଦ୍ଦାର ମସଜିଦ୍ ଖାଁ ବନ୍ଧକ ରଖି ଟଙ୍କା ଫେରସ୍ତ ଦାବି କରିଥିବା ଅଭିଯୋଗ ହୋଇଛି। ଲେହେଙ୍ଗର ଗାଁର 15 ଜଣ ମହିଳା ଗୁରୁଡ଼ପେଟ ଇଟାଭାଟି ଦୀର୍ଘଦିନ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ଇଟାଭାଟି ମାଲିକ ସେମାନଙ୍କୁ ଘରକୁ ଛାଡ଼ୁନଥିଲେ। ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ପରେ 15 ଜଣ ଶ୍ରମିକ ଉଦ୍ଧାର ହୋଇ ଗାଁକୁ ଫେରୁଥିବା ବେଳେ ବଲାଙ୍ଗୀର ଜିଲ୍ଲା ଲାଠୋରଠାରେ ଦାଦନ ସର୍ଦ୍ଦାର ମଜିଦ ଖାଁ 4 ଜଣ ଦାଦନ ଶ୍ରମିକଙ୍କୁ ଟ୍ରେନ୍ରୁ ଓହ୍ଲାଇ ଅନ୍ୟମାନଙ୍କୁ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ତେବେ ତୁରନ୍ତ ଦାଦନ ସର୍ଦ୍ଦାରଙ୍କଠାରୁ ଏମାନଙ୍କୁ ମୁକ୍ତି କରିବା ପାଇଁ ଗ୍ରାମବାସୀ ଆକୁଳ ନିବେଦନ କରିଛନ୍ତି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲା ପିରାହାଟ ଥାନା ଅଧୀନ ତାଳପଦା ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 6 ବର୍ଷର ଶିଶୁ ସମେତ ସ୍ୱାମୀ ଓ ସ୍ତ୍ରୀ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ତେବେ ମା ଓ ଶିଶୁର ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅନ୍ୟ ଜଣେ ତିହିଡ଼ିରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।